ବିଭାଗର ଦୁଇ ଅଧିକାରୀ ଓ ଜଣେ ଖେଳ ଶିକ୍ଷକ ଗିରଫ। ମୁହଁରେ ପଡ଼ିଛି ଗାମୁଛା। ଏମାନଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଜଣେ ଶିକ୍ଷୟିତ୍ରୀଙ୍କୁ ଏମାନେ ଦେଉଥିଲେ ନିର୍ଯାତନା, ଅଶ୍ଳୀଳ ଭିଡିଓ ପଠାଉଥିଲେ, ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ। ଶିକ୍ଷୟିତ୍ରୀଙ୍କ ଅଭିଯୋଗ କ୍ରମେ ଏମାନଙ୍କୁ ପୋଲିସ ଗିରଫ କରିଛି। ବରଗଡ଼ ଜିଲ୍ଲାର ଏହି ଘଟଣା ହଇଚଇ ସୃଷ୍ଟି କରିଛି। ଏମାନେ ହେଲେ ଜିଲ୍ଲା ଶିକ୍ଷା ଅଧିକାରୀ ଜ୍ୟୋତିକାନ୍ତ ସାହୁ, ବରଗଡ଼ ବ୍ଲକ ଶିକ୍ଷା ଅଧିକାରୀ ସୁରେନ୍ଦ୍ର ସାହୁ ଓ ସତଲମା ସ୍କୁଲର ପିଇଟି ସମୀର ପାଣିଗ୍ରାହୀ। ଏମାନଙ୍କ ବିରୋଧରେ ଅଭିଯୋଗ ଆସିବା ପରେ ପୋଲିସ ୩ ଜଣଙ୍କୁ ଅଟକ ରଖିଥିଲା ଏବଂ ପରେ ଗିରଫ କରିଛି।
ଅଭିଯୋଗ ଥିଲା ଯେ ସେ ତାଙ୍କର ଯେଉଁ ଫେଲୋ ଓମେନ୍ ଷ୍ଟାଫ୍ ଯେଉଁମାନେ ଥିଲେ, ତାଙ୍କର ମାନେ ମିସୟୁଜ୍ ଅଫ୍ ଅଥରିଟି ଥିଲା ତାଙ୍କର। ତ ସେ ମାନେ ଭଲ ବିହେଭ୍ କରୁନଥିଲେ, ତାଙ୍କୁ ହାରାସ୍ କରୁଥିଲେ, ଏଇ ଟାଇପ୍ର ମାନେ ଅଭିଯୋଗ ଆସିଛି ଆଉ ତା ଉପରେ ଆମର କେସ୍ ହେଇଛି।
ବରଗଡ଼ର ଝିଅ ଭଉଣୀମାନେ, ମହିଳାମାନେ ସମସ୍ତେ ଆଜି ସବୁ ଅଫିସରେ କାର୍ଯ୍ୟରତ ଅଛନ୍ତି କର୍ମଚାରୀ ହିସାବରେ। ଯଦି ଗୋଟେ ଶିକ୍ଷା ବିଭାଗରେ ଏପରି ହିସାବରେ ତାଙ୍କୁ ଦୁର୍ବ୍ୟବହାର କରାଯିବ, ତାହେଲେ ଏଇଟା ନିଶ୍ଚିତ ଭାବରେ ଅନ୍ୟ ଅଫିସକୁ ପ୍ରୋତ୍ସାହିତ କରିବ। ସେଥିଯୋଗୁଁ ନିଶ୍ଚିତ ଭାବରେ ପ୍ରଶାସନ, ପୋଲିସ ଏବଂ ପ୍ରଶାସନ ନିଶ୍ଚିତ ଭାବରେ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ମହିଳା ଶିକ୍ଷୟିତ୍ରୀ ବା ସିଆରସିସି ଏଭଳି ଅଭିଯୋଗ ନେଇ ପ୍ରଶାସନର ଦ୍ୱାରସ୍ଥ ପରେ ଏହି ଘଟଣାର ତଦନ୍ତ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଥିଲା। ଆଉ ଶେଷରେ ତଦନ୍ତ ପରେ ୩ ଅଧିକାରୀଙ୍କ ଉପରେ ନିଆଯାଇଛି ଆକ୍ସନ। ବିଇଓ, ଡିଇଓଙ୍କ ସହ ଗିରଫ ହୋଇଥିବା ପିଇଟିଙ୍କ ବିରୋଧରେ ଆସିଥିବା ଅଭିଯୋଗରେ ଥିବା ତଥ୍ୟ ପ୍ରମାଣର ତର୍ଜମା କରାଯାଇଥିଲା। ଏଥିସହିତ ପିଇଟି ପାଣିଗ୍ରାହୀଙ୍କ ବିରୋଧରେ ସରକାରୀ ସାମଗ୍ରୀ କିଣାରେ ଟଙ୍କା ହେରଫେର କରିଥିବାର ଅଭିଯୋଗ ମଧ୍ୟ ଆସିଛି। ଏମାନଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ସେ ଇନକ୍ୱାରି ହିସାବରେ ଥାନାରେ ଗୋଟେ ଏଫଆଇଆର୍ ମଧ୍ୟ ରୁଜୁ ହେଉଛି ଆଉ ତାର ବେସିସ୍ରେ ହିଁ ପୋଲିସ ଏଥିରେ ଆକ୍ସନ୍ ନେଇଛନ୍ତି। ଖାଲି ଏତିକି କହିବି କି ଯାହା ବି ହେବ ଆମର ଇନକ୍ୱାରି ରିପୋର୍ଟ ହିସାବରେ ହେବ ଏବଂ ପୋଲିସର ଯାହା ବି ତଦନ୍ତ ଅଛି ସେମାନେ ବି ତାଙ୍କର ରୁଲ୍ ପ୍ରୋସିଜରକୁ ଫଲୋ କରିକି କରିବେ।
କର୍ମକ୍ଷେତ୍ରରେ ମହିଳାଙ୍କ ପ୍ରତି ସମ୍ବେଦନଶୀଳ ହେବା ପାଇଁ ଅନେକ ସନ୍ଦେଶ ଯିବା ସତ୍ତ୍ୱେ କିଛି ରସିକିଆ ଖିଲାଡ଼ି ସାର୍ ସୁଧୁରୁ ନାହାନ୍ତି। ଯଦି ଆଖପାଖରେ ଏଭଳି କାର୍ଯ୍ୟକଳାପରେ କେହି ବି ଲିପ୍ତ ଅଛନ୍ତି, ତେବେ ସେମାନଙ୍କୁ ସତର୍କ କରାଇ ଦିଅନ୍ତୁ। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ମନୀଷ ଶର୍ମାଙ୍କ ରିପୋର୍ଟ, ନ୍ୟୁଜ୍ 7।